ଷ୍ଟଡି ଆଟ୍ ହୋମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ପ୍ରତିଦିନ RI, ଅମିନ ଏବଂ SO ପରୀକ୍ଷା ପାଇଁ ଆସୁଥିବା ଇମ୍ପୋର୍ଟାଣ୍ଟ GK ଓ GS ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ଆଜି ଆମେ ଆଜିର ପ୍ରଥମ ପ୍ରଶ୍ନଟି ଆରମ୍ଭ କରିବା। ତ ଏହି ଚ୍ୟାନେଲରେ ଏପରି ପ୍ରଶ୍ନ ଗୁଡ଼ିକ ଦେଖିବା ପାଇଁ, ପ୍ରତିଦିନ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜି ଷ୍ଟାର୍ଟ କରିବା ଆଜିର ପ୍ରଥମ question. Nathula Pass is located in which Indian state? ତ ଏହାର ଠିକ୍ ଉତ୍ତରଟି କେଉଁଠି ହେବ? ସୋଚ ଲୋ, ଏହାର ଠିକ୍ ଉତ୍ତର କେଉଁଟା ହେବ? ନାଥୁଲା ପାସ୍ କେଉଁଠି ଅବସ୍ଥିତ? ନାଥୁଲା ପାସ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ସିକିମ। କେଉଁଟା ହେବ? ସିକିମ, ଅପସନ୍ ବି, ସିକିମ ପର। ठीक है। Next question, which of the following vitamin are water soluble? ଏହାର ଠିକ୍ ଉତ୍ତରଟି କେଉଁଠି ହେବ? Which of the following vitamin are water soluble? ଭାବ ଥରେ, ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର କେଉଁଟା ହେବ? Option B, both B and C. B and C water soluble vitamin है। ତ ଠିକ୍ ଅଛି, ଆମେ ଜାଣିବା କେଉଁଟା ୱାଟର ସଲ୍ୟୁବୁଲ୍ ଆଉ କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍। ତ ୱାଟର ସଲ୍ୟୁବୁଲ୍ ହେଲା କ'ଣ ନା ବି ଆଉ ସି ଦୁଇଟି ଭିଟାମିନ୍ ୱାଟର ସଲ୍ୟୁବୁଲ୍। କିନ୍ତୁ ଫ୍ୟାଟ୍ ସଲ୍ୟୁବୁଲ୍ କେଉଁଟା ନା A, D, E O K, ଏଇ ଚାରିଟି ଭିଟାମିନ୍। ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଏଇଟା କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। କ'ଣ? ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି A, D, E, K। ଆଉ ୱାଟର ସଲ୍ୟୁବୁଲ୍ ହେଉଛି ବି ଓ ସି ଭିଟାମିନ୍। ଠିକ୍ ଅଛି, ତ ଆମେ ଜାଣିଲେ। Next question, who appointed the governor of Indian state? Bharat ରାଜ୍ୟରେ ଗଭର୍ଣ୍ଣରକୁ କିଏ ନିଯୁକ୍ତି ଦିଅନ୍ତି? ଏହାର ସେ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତରଟି ହେଉଛି option C, President of India. Bharat ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ତ who appointed the governor? President of India appointed the governor. ଠିକ୍ ଅଛି। Email was invented by dash. Email କିଏ ଉଦ୍ଭାବନ କରିଥିଲେ? ତ ଏହାର ଠିକ୍ ଉତ୍ତରଟି କେଉଁଠି? Option C, Ray Tomlinson. Ray Tomlinson ଇମେଲର ଆବିଷ୍କାର କରିଥିଲେ। ଠିକ୍ ଅଛି। Next question, World Environment Day is celebrate on which day? World Environment Day is celebrate on which day? ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର କେଉଁଟା? ଅପସନ୍ ବି, 5 ଜୁନରେ ପାଳନ କରାଯାଏ। ପ୍ରତିବର୍ଷ 5 ଜୁନରେ ପରିବେଶ ଦିବସ ପାଳନ କରାଯାଏ। World Environment Day celebrate on 5 June. ଠିକ୍ ହେ। Next question, decibel is the unit of dash. Decibel କାହାର ୟୁନିଟ୍? ଏହାର ଠିକ୍ ଉତ୍ତରଟି କେଉଁଟା? ଏହାର ଠିକ୍ ଉତ୍ତରଟି ବି, ଅପସନ୍ ବି, ସାଉଣ୍ଡ। ସାଉଣ୍ଡ ବା ଶବ୍ଦ। ଡେସିବେଲ୍ ହେଉଛି ସାଉଣ୍ଡର ୟୁନିଟ୍। ଠିକ୍ ଅଛି। Next question, where is ASEAN headquarter located? ଏସିଆନ୍ର headquarter କେଉଁଠି ଅଛି? ଏହାର ଠିକ୍ ଉତ୍ତରଟି କେଉଁଟା? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜାକର୍ତ୍ତା। ତ ଜାକର୍ତ୍ତା କେଉଁଠି ଅଛି ନା ଇଣ୍ଡୋନେସିଆରେ। କେଉଁଠି ଅଛି? ଇଣ୍ଡୋନେସିଆରେ। ତ ଇଣ୍ଡୋନେସିଆରେ କ'ଣ ଅଛି? ଜାକର୍ତ୍ତା ଅଛି। ତ ଏସିଆନ୍, ଏହାର ଫୁଲ୍ ଫର୍ମ କ'ଣ? ଏସିଆନ୍ର ଏହାର ଫୁଲ୍ ଫର୍ମ କ'ଣ? ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Nation. ଠିକ୍ ହେ, ଠିକ୍ ଅଛି। Next question, which planet is nearest to the earth? ପୃଥିବୀର ନିକଟତମ, ସବୁଠୁ ନିକଟତମ ଗ୍ରହ କେଉଁଟି? ତ ଏହାର ଠିକ୍ ଉତ୍ତରଟି କେଉଁଠି ହେବ? Option B, Venus. Venus ହେଉଛି ପୃଥିବୀର ସବୁଠାରୁ ନିକଟତମ ଗ୍ରହ। ଠିକ୍ ଅଛି। Next question, the first Chief Justice of India. ତ ଏହାର ଠିକ୍ ଉତ୍ତରଟି କେଉଁଠି? ଏହାର ଠିକ୍ ଉତ୍ତରଟି ଅପସନ୍ ବି, ହରିଲାଲ ଜେ କାନିଆ। ହରିଲାଲ ଜେ କାନିଆ ହେଉଛନ୍ତି ଭାରତର ଫାଷ୍ଟ ଚିଫ୍ ଜଷ୍ଟିସ୍। ଠିକ୍ ଅଛି।
Next question, who was the first Indian to get Bharat Ratna? Bharat Ratna ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଭାରତର ପ୍ରଥମ ବ୍ୟକ୍ତି କିଏ? Who was the first Indian to get Bharat Ratna? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ପ୍ରଥମେ ଭାରତ ରତ୍ନ ପାଇଥିଲେ। ଠିକ୍ ଅଛି। Next question, name the largest delta in the world. Name the largest delta in the world. ଏଠି ୱାର୍ଲଡ ଛାଡ଼ି ଯାଇଛି। ପୃଥିବୀର ସବୁଠାରୁ ବଡ଼ ଡେଲ୍ଟାଟି କେଉଁଟି? ଏହା ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁନ୍ଦରବନ ଡେଲ୍ଟା, ଯେଉଁଟା ପଶ୍ଚିମବଙ୍ଗରେ ଅବସ୍ଥିତ। ଠିକ୍ ଅଛି। Next question, where is the headquarter of WFP located? ତ WFPର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତରଟି କେଉଁଟା? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ରୋମ୍। WFPର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ରୋମରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Name the highest peak of Andaman Nicobar Island. ତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ସବୁଠାରୁ ଉଚ୍ଚତମ ପିକ୍ କେଉଁଟା? ଉଚ୍ଚତମ ଶୃଙ୍ଗ କେଉଁଟା? ଏହାର ସଠିକ୍ ଉତ୍ତର କେଉଁଟା ହେବ? Option D, Saddle Peak. Saddle Peak ହେଉଛି ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଭାରତର ବା ପୃଥିବୀର ଭାରତର ଉଚ୍ଚତମ ଶୃଙ୍ଗ କେଉଁଟା? ଭାରତର ଉଚ୍ଚତମ ଶୃଙ୍ଗ K2 ବା ଗଡୱିନ୍ ଅଷ୍ଟିନ୍। ଠିକ୍ ଅଛି। କିନ୍ତୁ ଆଣ୍ଡାମାନ ଓ ନିକୋବର ଦ୍ୱୀପର ଉଚ୍ଚତମ ଶୃଙ୍ଗ ହେଉଛି ସେଡଲ ପିକ୍। ଠିକ୍ ଅଛି। Next question, Tehri Dam located on which river? Tehri Dam located on which river? ଏଠି ରିଭର ଲେଖିବା କଥା। ଠିକ୍ ଅଛି। Which river? Which river? Tehri Dam କେଉଁ ନଦୀରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି କେଉଁଟି? ତେହେରି ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାଗୀରଥୀ ନଦୀରେ ତେହେରି ଡ୍ୟାମ୍ ଅବସ୍ଥିତ। ଠିକ୍ ଅଛି। ଭାଗୀରଥୀ ନଦୀର କେଉଁଠି? ଉତ୍ତରାଖଣ୍ଡରେ। କେଉଁଠି? ଉତ୍ତରାଖଣ୍ଡ। ଠିକ୍ ଅଛି। କେଉଁଠି? ଉତ୍ତରାଖଣ୍ଡରେ ଅବସ୍ଥିତ। ଉତ୍ତରାଖଣ୍ଡର ଭାଗୀରଥୀ ନଦୀରେ ତେହେରି ଡ୍ୟାମ୍ ଅବସ୍ଥିତ। Next question, Bhagirathi hydro power project is located on which river? ତ ଭାଗୀରଥୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କେଉଁ ନଦୀରେ ଅବସ୍ଥିତ? ଭାଗୀରଥୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କେଉଁ ନଦୀରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି କେଉଁଟା ହେବ? ଏହାର ଠିକ୍ ଉତ୍ତର ହେଉଛି option A, Chenab. Bhagirathi hydro power project କେଉଁଠି ଅବସ୍ଥିତ? ଚେନାବ ନଦୀରେ ଅବସ୍ଥିତ। ଠିକ୍ ଅଛି। ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ ଚେନାବ ନଦୀରେ ଭାଗୀରଥୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ। ଠିକ୍ ଅଛି। What is the ratio of length and width of Indian national flag? ଭାରତର ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? ଲମ୍ବ ଓ ଓସାରର ଅନୁପାତ କେତେ? ଏହାର ଠିକ୍ ଉତ୍ତରଟି କେଉଁଠି ହେବ? ଏହାର ଠିକ୍ ଉତ୍ତର କେଉଁଠି ହେବ? ଏହାର ଠିକ୍ ଉତ୍ତର ହେବ 3:2। ଠିକ୍ ଅଛି। ଏଇଟା ଯଦି ଭାରତର ଜାତୀୟ ପତାକା ହୁଏ, ତାହେଲେ ଏପଟେ 3 ମିଟର ହେଲେ ଏପଟେ 2 ମିଟର, ଏପଟେ 3 ଫୁଟ ହେଲେ ଏପଟେ 2 ଫୁଟ, ତ 3:2 ହେବ, 3:2 ହେବ। ଠିକ୍ ଅଛି। ଏହାକୁ ଓଲଟେଇକି ଦିଏ। ଏଠି ପ୍ରଥମେ ଦିଆହେଇଛି କ'ଣ? ଲେନ୍ଥ ଆଣ୍ଡ ୱାଇଡ୍, ତେଣୁ 3:2। ଯଦି ପ୍ରଶ୍ନ ଆସେ ୱାଇଡ୍ ଆଣ୍ଡ ଲେନ୍ଥ, ତାହେଲେ ଉଲ୍ଟିଯିବ, 2:3 ବି ହେଇପାରେ। ଠିକ୍ ଅଛି। Next question, when the national flag adopted by Constitutional Assembly of India? ତ କେବେ ନ୍ୟାସନାଲ୍ ଫ୍ଲାଗ୍କୁ ଆମର ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିଲା? ଏଟାର ଠିକ୍ ଉତ୍ତର କ'ଣଟା ହେବ? କେଉଁଟା ଏହାର ଠିକ୍ ଉତ୍ତର ହେବ? ଏହା ଠିକ୍ ଉତ୍ତର ହେବ କେଉଁଟା? ଚିନ୍ତା କର। ଠିକ୍ ଉତ୍ତର ହେବ ଅପସନ୍ ଏ, 22 ଜୁଲାଇ 1947ରେ। 22 ଜୁଲାଇ 1947ରେ ଆମ ସମ୍ବିଧାନ ସଭା ଦ୍ୱାରା ଆମର ଜାତୀୟ ପତାକାକୁ ଗ୍ରହଣ କରାଯାଇଥିଲା। ଠିକ୍ ଅଛି। ଆମେ ଯେଉଁ ଜାତୀୟ ପତାକା ଦେଖୁଛୁ, ତାକୁ 22 ଜୁଲାଇ 1947ରେ ଗ୍ରହଣ କରାଯାଇଥିଲା। ଠିକ୍ ଅଛି। Next question, which one of the following newspaper was edited by Gandhiji? Which one of the following newspaper was edited by Gandhiji?
କେଉଁଟା ଗାନ୍ଧିଜୀଙ୍କ ଦ୍ୱାରା ଏଡିଟେଡ୍ ହେଇଥିଲା? ଇନ୍ ସାଉଥ ଆଫ୍ରିକା। ଏଠି ମୁଁ ଲେଖିଦେଇଛି, ଭୁଲ ଲେଖିଦେଇଛି। ଇନ୍ ସାଉଥ ଆଫ୍ରିକା। କେଉଁଠି? In South Africa. South Africa, South ଆଫ୍ରିକାରେ। Which one of the following newspaper was edited by Gandhiji in South Africa? ତ ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କ ଦ୍ୱାରା ଏଡିଟ୍ ହେଇଥିବା ପ୍ରଥମ ନ୍ୟୁଜ୍ ପେପରଟା କେଉଁଟା? ତ ଏହାର ଠିକ୍ ଉତ୍ତରଟି କେଉଁଟା ହେବ? ଏହାର ଠିକ୍ ଉତ୍ତର ହେଉଛି option A, Indian Opinion. Indian Opinion ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଏଡିଟେଡ୍ ହେଇଥିବା ପ୍ରଥମ ନ୍ୟୁଜ୍ ପେପର, ଯେଉଁଟାକି ସାଉଥ ଆଫ୍ରିକାରେ ଗାନ୍ଧିଜୀ ପ୍ରକାଶ କରିଥିଲେ। ଠିକ୍ ଅଛି। Next question, Central Leather Research Institute situated at dash. Central Leather Research Institute କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତରଟି କେଉଁଠି ହେବ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚେନ୍ନାଇ। ଠିକ୍ ଅଛି, ଚେନ୍ନାଇରେ ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ। ଠିକ୍ ଅଛି। Next question, Manas Tiger Sanctuary is situated in which state? Manas ବାଘ ଉଦ୍ୟାନ କେଉଁଠାରେ ଅବସ୍ଥିତ? Manas Tiger Sanctuary is situated in which state? ଏହାର ଠିକ୍ ଉତ୍ତରଟି କେଉଁଟା? Option A, Assam. ତ ଆସାମରେ ମାନସ ଟାଇଗର ସାଞ୍ଚୁରୀ ଅବସ୍ଥିତ। ଠିକ୍ ଅଛି।